ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରିଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଆପଣମାନଙ୍କୁ ଏମିତି ଗୋଟିଏ ହାଟ ଦେଖେଇବି, ଯାହାକି ବର୍ଷକରେ ଥରଟିଏ ମାତ୍ର ହୁଏ। ଆଉ ସେ ହାଟରେ ଏମିତି ଭିଡ଼ ହୁଅନ୍ତି ଲୋକ, ଆପଣମାନଙ୍କୁ ଦେଖେଇବି। ଆପଣ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ଏମିତି ଗୋଟିଏ ହାଟ ରହିଛି ଯାହାକି ବର୍ଷକରେ ମାତ୍ର ଥରଟି ହୁଏ, ସେ ପୁଣି ଗୋଟିଏ ଦିନ। ଆଉ ଚାଲନ୍ତୁ, ସେ ହାଟ ଦେଖେଇବି ଆପଣମାନଙ୍କୁ। ସେ ହାଟରେ ବି କ'ଣ କ'ଣ ମିଳୁଛି ଦେଖିବେ। ଚୁଡ଼ି ଠାରୁ ଧରି ଶାଢ଼ୀ ଆଉ ପନିପରିବା ପର୍ଯ୍ୟନ୍ତ ମିଳୁଛି। ଆଉ ଆପଣମାନଙ୍କୁ ଦେଖେଇ ଚାଲନ୍ତୁ, ସେ ହାଟରେ କେମିତି କ'ଣ ଭିଡ଼ ରହିଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା ସେ ହାଟଟିକୁ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଟିକେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଅଲ୍ ନୋଟିଫିକେସନ୍ ଟିକେ ଅନ୍ କରିବେ। ଚାଲନ୍ତୁ ଦେଖିବା ସେ ହାଟଟିକୁ, ଆପଣମାନେ ଦେଖିବାକୁ ପାଇବେ ମୋ ଭିଡ଼ିଓ ମାଧ୍ୟମରେ।
ମାଙ୍କର ଅନ୍ନପ୍ରସାଦ ସେବନ କରି ଯାଆନ୍ତୁ। ଆଜି ଏ ହାଟରେ
ବର୍ତ୍ତମାନ ଆମେ ସେ ହାଟ ପାଖରେ ପହଞ୍ଚି ଯାଇଛୁ, ଯାହାକି ଆମ ବନ୍ଧଙ୍କର ସେ ହାଟଟି ହେଉଛି। ବର୍ଷକରେ ଥରଟିଏ ମାତ୍ର ହୁଏ। ବର୍ଷା ଯୋଗୁଁ ହାଟଟିରେ ଲୋକ ଟିକେ ଭିଡ଼ କମି ଯାଇଛନ୍ତି।
ସବୁ ନିଅନ୍ତୁ।
ଦେଖିପାରୁଛନ୍ତି ଆପଣମାନେ,
ଅନ୍ନ ପ୍ରସାଦ ସେବନ କରି ଯାଆନ୍ତୁ।
ବର୍ଷା ହେତୁ ହାଟଟିରେ ଭିଡ଼
ମାଙ୍କର ଅନ୍ନ ପ୍ରସାଦ ସେବନ କରି ଯାଆନ୍ତୁ।
ମାଙ୍କର ପ୍ରସାଦ ସେବନ ହେଉଛି।
ମାଙ୍କର କୃପା ଲାଭ କରନ୍ତୁ, ଅନ୍ନ ପ୍ରସାଦ ସେବନ କରି ଯାଆନ୍ତୁ।
ହାଟରେ କ'ଣ କ'ଣ ମିଳେ, ଚାଲନ୍ତୁ ଆଗ ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ଆପଣମାନେ ହାଟ ବୁଲି ଦେଖିବା। ଏଠି ଦେଖିପାରୁଛନ୍ତି, ଆମର ମାଙ୍କର ଠାକୁର ବସିଛନ୍ତି, ଏପଟେ ମା ବସିଛନ୍ତି। ଆଉ ଏପଟେ ଠାକୁରଙ୍କର ଅନ୍ନପ୍ରସାଦ ସେବନ ଚାଲି, ଅନ୍ନ ପ୍ରସାଦ ଏପଟେ ସେବନ ଚାଲିଛି। ଆଉ ସେପଟେ ଆମର ହାଟଟି ରହିଛି, ଆପଣ ଦେଖେଇବି। ଆସନ୍ତୁ ହାଟଟି ଦେଖିବା। ଯାହାକି ବର୍ଷକରେ ଥରେ ହୁଏ। କାହା ଭାଗ୍ୟରେ ଥାଏ ଏମିତି ହାଟ, ସମସ୍ତଙ୍କ ଭାଗ୍ୟରେ ନଥାଏ। ଚାଲନ୍ତୁ ଦେଖିବା ହାଟଟିକୁ, ହାଟଟି କ'ଣ କ'ଣ ମିଳୁଛି ଦେଖିବା।
ଆଜ୍ଞା ଆସନ୍ତୁ, ମାଙ୍କର ଅନ୍ନପ୍ରସାଦ ସେବନ କରି ଯାଆନ୍ତୁ। ମା ଜଗତ
ଦେଖିପାରୁଛନ୍ତି କେମିତି ଭିଡ଼ ହୋଇଛନ୍ତି ହାଟରେ ଆମର।
ହାଟରେ ଅନ୍ନପ୍ରସାଦ ଚାଲିଛି, ସମସ୍ତ ଅନ୍ନପ୍ରସାଦ ସେବନ କରି ଯାଆନ୍ତୁ। ମାଙ୍କର ଅନ୍ନପ୍ରସାଦ ସେବନ କରି ଯାଆନ୍ତୁ।
କଲରା ମିଳୁଛି, କଖାରୁ ବି ସେପରି ପନିପରିବା କଟା ହୋଇକି ମାଙ୍କର, ଆଉ କଦଳୀ।
ମାଙ୍କର ଅନ୍ନପ୍ରସାଦ ଚାଲିଛି, ଅନ୍ନପ୍ରସାଦ ସେବନ କରି ଯାଆନ୍ତୁ। ମା ଜଗତ ଜନନୀଙ୍କର ହାଟ।
ଦେଖନ୍ତୁ, ଆମର ହାଟରେ କ'ଣ କ'ଣ ମିଳୁଛି।
ଆନନ୍ଦ ଉତ୍ସବ।
ବହୁତ ମାତ୍ରାରେ ଭିଡ଼ ହୋଇଛନ୍ତି ଭକ୍ତମାନେ। କୁନ୍ଦୁରୁ, ବାଇଗଣ ଆଉ ବାଇଗଣ ରହିଛି, ଝୁଲଣ ରହିଛି। ଦେଖିପାରୁଛନ୍ତି କେତେ ଭେରାଇଟିର ଆମର ଛୋଟ କୁନି ଭକ୍ତମାନେ ବେପାର କରୁଛନ୍ତି।
ଠିକ ମାଙ୍କର ହାଟ ଆଜି ଚାଲିଛି ମା।
ଅଛି। କେତେ ଲାଗେ ଗୁଆରେ? କେତେ?
ଏ ହାଟରେ
ଗୋଟାଏ 10 ଟଙ୍କା। ଦେଖିପାରୁଛନ୍ତି ମା ମଙ୍ଗଳାଙ୍କ ହାଟ।
ଶଙ୍ଖା ସିନ୍ଦୁର।
ବାଇଗଣ, ଆଳୁ ଦେଖିପାରୁଛନ୍ତି ଆମର। ଟିକେ ସାଇଡ୍ ହବ। ବହୁତ ମାତ୍ରାରେ ଭିଡ଼ ହଉଛନ୍ତି।
ମା ସର୍ବମଙ୍ଗଳାଙ୍କର ପ୍ରସାଦ ସେବନ କରି ଯାଆନ୍ତୁ। ଆଜ୍ଞା ରୁହନ୍ତୁ।
ଆମର ମନ ଦୁଃଖ କରି କାହିଁ ବସିଛ? ତମର ବେପାର ହଉନି ନା କଣ?
ତାଙ୍କ କିଲୋ କେତେ?
ଏଠି ଆମର ମାଙ୍କର ବି ଶାଢ଼ୀ, ଚୁଡ଼ି ଆଉ ଯେଉଁ ପିଲାମାନଙ୍କର ମାନେ ପାଟି ଫିଟୁ ନଥିବ, ତାଙ୍କ ପାଇଁ ମୁଆଁ ରହିଛି। ଏପଟେ ଦେଖୁଛନ୍ତି ଶଙ୍ଖା ଜାଗାରେ, ଶଙ୍ଖା ଇଏରେ ଆମର ବହୁତ ଭିଡ଼ ରହିଛି। ଟିକେ ସାଇଡ୍ ହବ। ଚୁଡ଼ି ଦେଖନ୍ତୁ, ଏପଟେ ଆମର ଯେ ଟୁନା ଭାଇ ତାର ସେ ଚୁଡ଼ି ବେପାର ଲାଗି ଯାଇଛନ୍ତି। ମାଙ୍କର ଚୁଡ଼ି, ଚୁଡ଼ି ଜାଗାରେ ମୁଁ ଦେଖିବାକୁ ପାଉଛି ବହୁତ ଭିଡ଼ ଅଛନ୍ତି। ମାଙ୍କର ଚୁଡ଼ି ଠାରେ ବହୁତ ଭିଡ଼ ଅଛନ୍ତି, ଦେଖିପାରୁଛନ୍ତି। ଚୁଡ଼ି ପାଖରେ ଏଠି ମୁଆଁ ରହିଛି। ଯେଉଁ ପିଲାଙ୍କର ପାଟି ଫିଟୁ ନଥିବ, ସେମାନେ ମୁଆଁ ଖାଇ ପାଟି ଫିଟିବ। ଗୋଟେ ମାଙ୍କର ମନ୍ଦିର ରହିଛି, ଠାକୁର ଏବେ ତ ବାହାରେ ଅଛନ୍ତି। ଚାଲନ୍ତୁ, ଆଗକୁ ରହିଛି, ଆହୁରି ଲୋକ ଭିଡ଼ ହେବେ, ଆପଣ ଦେଖିବାକୁ ପାଇବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଉ ଦେଖୁଛନ୍ତି, ଭିଡ଼ ଭିତରେ ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ପ୍ରସାଦ ସେବନ କରି ଯାଆନ୍ତୁ।
ବର୍ଷା ହେଇଥିବା ଦେଖିପାରୁଛନ୍ତି କେମିତି ଆମର ଏଠି ପାଣି ଜମି ରହିଛି। ଏଇ ଭିତରେ ମଧ୍ୟ ମାନେ ଭକ୍ତମାନେ ଆସି ପନିପରିବା କିଣି ନେଇଯାଉଛନ୍ତି। ଦେଖନ୍ତୁ, କେତେ ଛୋଟ ଛୋଟ କୁନି ଛୁଆମାନେ ଆମର ବେପାର କରୁଛନ୍ତି।
ପରିବା ନିଅନ୍ତୁ ଆଜ୍ଞା ମାଙ୍କ।
ଚାଲନ୍ତୁ, ପୁରା ପାର୍କ କ'ଣ କ'ଣ ରହୁଛି। କଲରା ଆମର ରହିଛି, କଖାରୁ ରହିଛି।
ପରିବା କିଣି ନିଅନ୍ତୁ।
ସାଇଡ୍ ହବ।
ମା ଜଗତ ଜନନୀଙ୍କର ହାଟ, ଜଗତ ଜନନୀଙ୍କ ହାଟରୁ ପରିବା ନିଅନ୍ତୁ, ଶଙ୍ଖା ନିଅନ୍ତୁ, ଶାଢ଼ୀ ନିଅନ୍ତୁ, ସିନ୍ଦୁର ନିଅନ୍ତୁ।
କଦଳୀ। ଦେଖିପାରୁଛନ୍ତି, ପୁରା ଭିଡ଼ ରହିଛି। ମାଙ୍କର ପ୍ରସାଦ ବି ଘରକୁ ନେଇ ଯାଉଛନ୍ତି। ଆଉ ଏଠି ମାଙ୍କର ଗେଟ୍ ପୁରା ସମ୍ପୂର୍ଣ୍ଣ ସାଜସଜ୍ଜା ହେଇଥିଲା, କିନ୍ତୁ ଏବେ ବେଲୁନଟା ଛୋଟ ଛୁଆମାନେ ଫଟେଇ ଦେଇଛନ୍ତି।
ପ୍ରସାଦ ସେବନ କରନ୍ତୁ।
ଚାଲନ୍ତୁ ଆଗକୁ ଦେଖିବା।
ଏପଟେ ମହାପ୍ରଭୁଙ୍କର ରହିଛି ୟୁଟ୍ୟୁବ ଚ୍ୟାନେଲ।
ମୁଆଁ ଚାଲିଛି।
ଏପଟେ ଆମର ଭାଉଜ ମାନେ ଲୁଚି ଲୁଚି ପଳାଉଛନ୍ତି ଭୋଗ ନେଇକି, ସମସ୍ତେ ଦେଖିବାକୁ ପାଇଁ ଲୁଚି ଯାଉଛନ୍ତି। ମାନେ ଏମିତି ନୂଆ ନୂଆ
ଜଡ଼ା ହେଇଥିବ, ପାଟି
ଆମର ପୁରା ଭିଡ଼ ରହିଛି। ଏପଟେ ଦେଖନ୍ତୁ, ପୁରା ପ୍ରସାଦ ଇଏରେ ମାଙ୍କ ପ୍ରସାଦ ପାଇଁ ଲୋକମାନେ ଭିଡ଼ ରହିଛନ୍ତି। ଏପଟେ ଆମର ପ୍ରସାଦ ବଣ୍ଟନ ଚାଲିଛି।
ଆଜ୍ଞା ଆସନ୍ତୁ, ମାଙ୍କର ପ୍ରସାଦ ସେବନ କରି ଯାଆନ୍ତୁ। ମା ଜଗତ
ଆମର ଏଠି ମଙ୍ଗଳବାର ହାଟ, ଏଠି ଅନ୍ନପ୍ରସାଦ, କାକରା ଆଉ ସବୁ ପ୍ରକାର ପନିପରିବା ମିଳେ। ବର୍ଷକରେ ଥରଟିଏ ମାତ୍ର ହୁଏ। ଏମିତି ହାଟ ଆପଣମାନେ ଦେଖିବାକୁ ପାଇବେନି।
ମାଙ୍କର ଅନ୍ନପ୍ରସାଦ ଚାଲିଛି।
ବହୁତ ମାତ୍ରାରେ ଲୋକ ଭିଡ଼ ହୋଇଛନ୍ତି।
ମାଙ୍କର ହାତରେ ଅନ୍ନପ୍ରସାଦ ଚାଲିଛି, ଅନ୍ନପ୍ରସାଦ ସେବନ କରି ଯାଆନ୍ତୁ। ସମସ୍ତେ ପ୍ରସାଦ ସେବନ କରି ଯାଆନ୍ତୁ। କେହି ହେଲେ ଖାଲି ହାତରେ କରନ୍ତୁ ନାହିଁ, ପ୍ରସାଦ ସେବନ କରି ଯାଆନ୍ତୁ। ମାଙ୍କର ପ୍ରସାଦ ସେବନ କରି ଯାଆନ୍ତୁ। ମା କରୁଣାମୟୀ ମା ଜଗତ ଜନନୀଙ୍କର ହାଟ ଆଜି ଚାଲିଛି, ଯାତ୍ରା ଚାଲିଛି ମାଙ୍କର। ମାଙ୍କ ନିକଟର ପ୍ରତ୍ୟେକ ଜିନିଷ ବିକ୍ରି।
ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଉ ଏଇଭଳି ମୋ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ପୁଣି ନୂଆ ଭିଡ଼ିଓ ଦେଖିବେ।
ମାଙ୍କ ନିକଟରେ
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍ତେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।
ମାଙ୍କ ନିକଟ।